ଏପ୍ରିଲ 17ରେ ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ 29ତମ ତିରୋଧାନ ଦିବସକୁ ପ୍ରବାଦ ପୁରୁଷ ଦିବସ ଭାବରେ ପାଳନ କରାଯାଇଛି। ସକାଳ 9 ଘଟିକା ସମୟରେ ବ୍ରିଜ ନିକଟସ୍ଥ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପୂର୍ବତନ ମନ୍ତ୍ରୀ, ବାଚସ୍ପତି ତଥା ବୌଦ୍ଧ ବିଜୁ ଜନତା ଦଳ ସଭାପତି ପ୍ରଦୀପ କୁମାର ଅମାତ, ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ବରିଷ୍ଠ ଆଇନଜୀବୀ ଅଶୋକ ସାହୁ, ପୂର୍ବତନ ଉପନଗରପାଳ ବସନ୍ତ ସ୍ୱାଇଁ ପ୍ରମୁଖଙ୍କ ନେତୃତ୍ୱରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ସ୍ଥାନୀୟ ଟାଉନ ହଲଠାରେ ବରିଷ୍ଠ ଆଇନଜୀବୀ ଅଶୋକ ସାହୁଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସମାରୋହ ଆୟୋଜିତ ହୋଇଥିଲା। ଏହି ସମାରୋହରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାଶ୍ରୀ ଦାସ, ସୁବୋଧ ପ୍ରଧାନ, ଅବକାଶ ସାହୁ, ପ୍ରଦୀପ କୁମାର ସାହୁ, ମହିଳା ବିଜେଡି ସଭାପତି ଦୀପ୍ତିପ୍ରଭା ସ୍ୱାଇଁ, ଯୁବ ବିଜେଡି ସଭାପତି ଭାଗୀରଥୀ ମଲ୍ଲିକ, ବୌଦ୍ଧ ବ୍ଲକ ସଭାପତି ସୁବ୍ରତ ସାହୁ, ହରଭଙ୍ଗା ବ୍ଲକ ସଭାପତି ପଙ୍କଜ ସାହୁ ପ୍ରମୁଖ ମଞ୍ଚାସୀନ ରହି ଓଡ଼ିଆ ଜାତିକୁ ତଥା ନୂଆ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ, ବିଶେଷ କରି ବୌଦ୍ଧକୁ ଜିଲ୍ଲାର ମାନ୍ୟତା ଦେଇ ବୌଦ୍ଧକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା ବିଜୁବାବୁଙ୍କର ସ୍ମୃତିଚାରଣ କରିବା ସହ ମହିଳାଙ୍କୁ 50% ସଂରକ୍ଷଣ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଗଠନ, ଶ୍ରମିକ ମଜୁରୀ ଏକକାଳୀନ ଅଢ଼େଇ ଗୁଣ ବୃଦ୍ଧି ଏବଂ କୃଷି ଋଣ ଛାଡ଼ ଭଳି ନେଇଥିବା ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।